ଗୋଟେ ବାରଟେ ଦେଲୁ।
ନିଅ।
ପୁଅ, ଏଠି ଘର ଭଡା କୋଉ ପଟେ ମିଳିବ?
ଘର ମେଞ୍ଚେ, ସେପଟିକି ଯାଅ।
ଭାଇ, ଭାଇ, ଟିକେ ଶୁଣିଲ।
କଣ ହେଲା?
ଭାଇ, ବହୁତ ଜାଗା ବୁଲିଲେଣି, ଏଠି ଘର ଭଡା ମିଳୁନି। ଏଠି ଘର ଭଡା ମିଳିବ?
ହଁ, ମିଳିବ। ଏଇଠି ଘରଟା ନିଅ, ଆଉ ମିଳିବ। ଅଧିକା ଟିକେ ପଇସା ଲାଗିବ।
ହଉ ଭାଇ, କୁହ। ଆଉ ବହୁତ ଜାଗା ବୁଲିକି ତ ନୟାନ୍ତ ହେଲେଣି, ଘର ମିଳୁନି। ଆଉ ତମେ କୁହ, କେତେ ନବ କୁହ।
25,000 ଟଙ୍କା ଦବ ଆଉ।
ଶଳା, ତତେ ଗାଁରୁ ନିଆଁ ପାଣି ବାସନ୍ଦ କରୁଛ ନା କଣ? 25,000 କହୁଛି ଏଇ ଭଙ୍ଗା ଘରକୁ।
ହଁ, ଯାହା ବି କରୁଣା ସମୟ, ଆଉ କଣ 25,000 ଟଙ୍କା କଣ ଅଧିକ ହେଇଗଲା?
ଶଳା ଗେଣ୍ଠା ଗାଁକୁ ଗୋଟେ ପଳେଇ ଆଇଲି, ଚାଲି ଚାଲିକା କଥା ହେଲାଣି, ଘର ଭଡ଼ା ମିଳୁନି, କଣ କରିବା କହନି?
No, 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 no.
Jhul baby, Jhul baby, Jhul baby, Jhul baby, Jhul baby, Jhul baby, Jhul ବସ ତୋର ତାଜା।
କେହି ତ କୁଆଡ଼େ ନାହାନ୍ତି।
ତମ ଗାଡ଼ି ନା?
ହଁ, ଏଇଟା ଆମ ଶ୍ୱଶୁର ଘର ଦେଇଥିଲେ ଗାଡ଼ି।
ତମ ଶ୍ୱଶୁର ଗାଡ଼ି ନା ଏଇଟା ଦେଇଥିଲେ ତମ ଶ୍ୱଶୁର? କି ଗାଡ଼ି କହିଲ, କୋଉ କମ୍ପାନୀ?
ଏଟା ବାଜାଜ।
ବାଜାଜ। ଏଇ ସାଇକେଲ ତାହେଲେ କାହାର?
ମୁଁ ଜାଣିନି ଏଟା କାହାର, ଏଠି ପଡ଼ିଥିଲା ଏଠି ଏମିତି।
ସାଇକେଲ ତାହେଲେ ପଡ଼ିଥିଲା। ମୁଁ ତ ସେଠୁ ଦେଖୁଛି। ମୁଁ ଆସିଲୁ, ଗାଡ଼ିଟାକୁ କତିରେ ଅନେଇଲୁ, ସାଇକେଲଟା ଉପରେ ବସିଥିଲୁ, ଗାଡ଼ି କତି ଗଲୁ, ଗାଡ଼ି ଉପରେ ବସି ସାଇକେଲଟା ଗୁଇଠା ମାରିଲୁ, କୋ ତୋ ଗାଡ଼ି ଶ୍ୱଶୁର ଏଇଠି ଚୁର, ଏଇଠି କ୍ୟା ଏଇଠି ଦେଖଉ ତୋ ଶ୍ୱଶୁର ଗାଡ଼ି ଦେଖ। ଆ ଚୋର ସେଇଠି ପଡ଼ିଥିବୁ ତାହେଲେ ଏଇଟା ଗାଡ଼ି ଚୋରି କରିଛି। କହୁଛି ମୋ ଗାଡ଼ି।
ଓହୋ, ଶଳା ମାରିକି ଫୁଲେଇ ଦେଲା ବେ। ଓ। ସାଇକେଲଟା ତ ଅଛି, ସେ ସାଇକେଲଟା ନେଇକି ଯିବି ନହେଲେ ଆଉ କଣ କରିବି? ଇଏ କଣ ଭାଇ?
ଭାଇ, ଯୋଉ ସାଇକେଲଟା ଯୋଉ ନେଉଛନ୍ତି, ଏଇଟା କ'ଣ ଆପଣଙ୍କ ସାଇକେଲ?
ହଁ, ଏଇଟା ଆମର ଶ୍ୱଶୁର ଘର ଦେଇଥିଲେ, ସାଇକେଲ ଦେଇଥିଲେ, ଗୋଟେ ରେଡ଼ିଓ ଦେଇଥିଲେ। ଆଉ ଏ ଦେଖନ୍ତୁ, ଏଇ ଆଟାଚିଟା ଆମ ଶ୍ୱଶୁର ଘର ଦେଇଥିଲେ। ଆଚ୍ଛା, ତମେ ମୋତେ ପେଲି ଦେଲ କାହିଁକି?
ଶଳା ମୁଁ ତ ଥିନି ହେଇଠି, ସାଇକେଲଟାକୁ ଧରିକି ପଳେଇ ଆଇଲୁ। ମନ ଅଛି ନା ଏ, ମନ ଅଛି ନା ନାହିଁ? ଶଳା, ତୋ ଶ୍ୱଶୁରର ଆଉ ଗୋଟେ ଜିନିଷ ଦେଇଥିଲେନି, ମୁଁ ଦଉଛି ନେ। ଶଳା ମୁଁ ତ ଥିଲି ସାଇକେଲ ନେଇକି, ଶଳା ମୁଁ ତ ଥିଲି, ସାଇକେଲଟା ନେଇକି ପଳେଇଲୁ, ହାରାମି ଶଳା ଶଳା।
ମାରି ପକେଇଲା ରେ। ନିଜ ଓକାତରେ ରହିବା, ଚାଲି ଚାଲିକା ଯିବା।
ଘର ଭଡା ମିଳିବ?
କରୋନା ସମୟ, ମାର ବେ ଶଳା।
ଯା ବେ।
250 ଟଙ୍କା ଦେମି, ଦବନି ଘର ଭଡା?
No, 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 no.
ଭାଇ, 250 ନହେଲେ ନାହିଁ, ଆଉ 50 ଟଙ୍କା ଅଧିକ ଦେମି ଭାଇ। ଉଫ୍, ଖରାରେ ବୁଲି ବୁଲି ଥକିଗଲିନି, ଘର ଭଡା ମିଳୁନି। ଟଏଲେଟ୍।
Jul baby, Jul baby, Jul baby, Jul baby, Jul.
ବେ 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 ବେ, କିଏ ଆମ ଘର ଆଗରେ ମୁତିଲା ବେ? କିଏ ବେ? ତୁ କଣ ଜାଣିନୁ ଆମ ଘର ଆଗରେ କଣ ମୁତୁଛୁ?
ଚୁପ୍! ମତେ କଣ ବୋକା ଭାବୁଛୁ? ଏଇଟା ଟଏଲେଟ୍ ଲେଖା ହେଇଛି, ଟଏଲେଟ୍ ପାଖରେ ମୁଁ ପରିଷ୍କାର କଲି।
ବେ ବୁଦୁ, ଟଏଲେଟ ନୁହେଁ ବେ, ଟୁଲେଟ। ଟୁଲେଟ ମାନେ ଘର ଭଡା ଦିଆଯିବ।
ସତରେ?
କରୋନା ପାଇଁ ଆଉ ଘର ଭଡା ଦିଆଯିବନି, ଘର ଠପ।
ଓହୋ, ମାଉସୀ, ଘର ଭଡ଼ାରେ ମିଳିବ ନା?
ନା ରେ, ପଳା ରେ।
ବହୁ ଜାଗା ବୁଲି ବୁଲିକା ତ ଘର ଭଡ଼ା ମିଳିଲାନି। କେତେ ବି ଠକେଇଲି, ଗାଡ଼ି ଚୋରି କଲି, ସାଇକେଲ ଚୋରି କଲି, ତଥାପି ହେଲାନି। ଏଥର ସତ୍ ବାଟରେ ଯାଏଁ। ଏଇ ଘରଟା ଭଲ ଘର ଦେଖାଉଛି, ଏଇଠି ମୋତେ ଲାଗୁଛି ମିଳିବ। ଭଗବାନ, ଏଇ ଘରରେ ମୋତେ ଭଡ଼ା ମିଳିଯାଉ ରେ। କିଏ ଅଛ ଘରେ? ହ୍ୟାଲୋ।
ହଁ, କିଏ ରେ? ହଁ, କିଏ କଣ କହୁଥିଲ?
ନନା, ଆଉ ଘର ଖାଲି ଅଛି? ଘର ଭଡ଼ାରେ ଦେବେ?
ହଁ, ଅଛି ଅଛି, ହଁ ଅଛି।
ଆଉ ଘର ଭଡ଼ା କେତେ ନେବେ ମାସକୁ?
ଆଉ ଏବେ ଦେଖ, କରୋନା ସମୟ, ଆଉ ମାସକୁ 500 ଦେବ।
500 ଟଙ୍କା? ସେଠି ସେ 2500 ଟଙ୍କା କହୁଥିଲା, ଇଏ 500 ଟଙ୍କା। ନନା, କମିବନି? 499 ହବନି?
ଏ କରୋନା ସମୟ, ଆଉ କମେଇ ହବ କି? ଆଉ ଏ 400 500 କେତେ ଟଙ୍କା କେତେ? ସେ 500 ଦବ। ଆଉ ବୁଢ଼ା, ଏବେ ରହିବ ତ?
ହଁ, ଏବେ ମୁଁ ନେଇକି ଆସିଛି।
ହଉ ହଉ, ଆସ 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 ଆସ। ତଳେ ସେଠି ଗୋଟେ ବଖରା, ଏଠି ଗୋଟେ ବଖରା। ତମେ ଉପରେ ରହିବ ଆଉ ହେଲା, ଉପରେ ରହିବ ଆଉ। ହେଇ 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 ହେଇ।
କଣ?
ହେଲା, ସିଡ଼ି କଣ ଚଢିଲଣି?
ନନା, ସିଢି ଚଢିବିନି, ଉପରକୁ କେମିତି ଯିବି?
ଜମେଇ ତମେ ଯୋଉ ଦେଲନି କି ଭଡାଟା, ଏଇଟା ଘର ପାଇଁ, ଏ ଯୋଉ ସିଡ଼ି ପାଇଁ ନୁହେଁ କି? ତମେ ଆଉ 200 ଟଙ୍କା ଏକ୍ସଟ୍ରା ଦବା।
ବୁଢା ମାଗିଲାଣି କଣ ପୁଣି ପଇସା? 500 ଟଙ୍କା ଶସ୍ତାରେ ଦେଇଥିଲା, ପୁଣି ମାଗିଲାଣି 200। ହଉ ଦିଅ, ଘରଟା ମିଳିଛି ଯୋଉଠି ଆଉ।
ଆଉ କଣ ଭାବୁଛ?
ଦେମି ନନା, ଆଉ ଦେମି।
ଆଉ ଦବ ତ? ଭଲ ଆମ ଲୋକ। ଚାଲ ଚାଲ, ଆ ନିଜ ସିଡ଼ି ତ ଏଇ ଘରେ। ଏଇ ଏଇ, ରୋ ରୋ ରୋ, ଇଏ କଣ?
ଏ ଘର ନୁହଁ କି?
ହଁ, ଏଇ ଘର। ଇଏ ତମେ ଯଦି ଏଇ ବାହାର କରିବ ଡୋରକୁ, କବାଟକୁ, ଆଉ 200 ଟଙ୍କା ଦବ, ହେଲା? କଣ ଭାବୁଛ ବୁଢା?
ହଁ, ହେଲା, ଦେବି ଆଉ।
ଆଉ ଦିଅ, ଆଉ ଦିଅ। ହଁ ହଁ, ଆମ ଲୋକ। ଆଉ କଣ ଭିତରେ ଅଛି?
ନା, ଏଟା ନୁହେଁ।
ଏଇଟା ହଉ ହଉ ହଁ, ଚାଲ, ତମ ନିଜ ଘର ବା, ଚାଲ।
ନନା, ଟିକେ ଅନ୍ଧାର ଫନ୍ଧାର ହେଇଛି।
ହଁ, ଏଇ ଲାଇଟ୍ ଦଉଛି, ଜାଣିପାରିଲେ, ବହୁତ ଦିନ ଆସିନି। ହଁ।
ଓହୋ, ଗରମ ଲାଗିଲାଣି ନନା।
ଏଇ ଏଇ।
କଣ ହେଲା?
ଏ ରୁହ, ହଁ, କଣ ଦଉଛ?
ଫ୍ୟାନଟା ଦବ, ଗରମ ଲାଗିଲାଣି ନନା ବହୁତ।
ଫ୍ୟାନ୍ ଯୋଉ ଦବ, ଇଲେକ୍ଟ୍ରିକ ବିଲ୍ ଆସିବ, କିଏ ଦବ ପଇସା? ଆଉ 500 ଟଙ୍କା ଦବ।
ଫ୍ୟାନ୍ ପାଇଁ?
ହଁ, ଭାବୁଛ?
ମୁଁ ଦେବି ଆଉ।
ଦିଅ।
କମ ହବନି?
ନା ନା, 500 ଆଉ ଏଇ 500 ତ ଆଉ କେତେ ଶହେ ସେପଟ। ଆଉ କଣ ଭିତରେ ଅଛି ବା? ଆଉ ହେଲା।
ଓହୋ। ଚାଲି ଚାଲିକା ଥକା ହେଇଗଲାଣି।
ହଁ ହଁ।
ଟିକେ ବସିବା ଆଉ।
ଏଇ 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 ଏଇ।
କଣ ହେଲା?
ଏଠି କଣ ବସିଲେଣି? ହଁ?
କି ରୁମ୍ ଭଡା ଦେଲି ବା ମୁଁ।
ଏଠି ବସିଲେ ଆଉ 500 ଟଙ୍କା ଦବ, ବୁଝିଲେ କି? ଆଉ କଣ ଭାବୁଛ? ହଁ ହଁ, 500। ଏତେ ଖଟ ତୁମର ବା।
ଓହୋ।
ଆଉ ବସିଲେ ତ? ହଁ।
ଟିକେ ଶୋଇବା।
ଏଇ ଏଇ, ଆରେ ଆରେ ଆରେ, ଉଠ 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 ଉଠ।
କଣ ହେଲା?
ଆରେ, ତମେ ବସିବା ପାଇଁ 500 ଦେଲ, ଆଉ ଶୋଇବା ପାଇଁ ଆଉ 500 ଦବ ନା?
ଶୋଇବା ପାଇଁ ବି 500?
ହଁ, ଏଇ ଯୋଉ ତକିଆ ଫକିଆ ସବୁ ଅଛି, ଏ ସବୁ ବ୍ୟବହାର କରିବ। ଏ ସବୁ ପଇସା ପତ୍ର ଅଛି, ଏ ମାସ ମାସ ଖାଇବ, ମିଞ୍ଚି ମିଞ୍ଚି ହବ, ପଇସା ଦବ ନା ଆଉ? ଦିଅ, 500 ଦିଅ। କଣ ଭାବୁଛ? ହଁ, ବଢିଆ, ଆମ ପିଲାଟା ଭଲ ପିଲାଟା। ଆଉ ଆହା। ଆଉ ବୁଢା ଶୋଇଛ କି? ଆସ, ଆସ, ଆସ। ଆସନି, କଥା ଥିଲା ଆଉ।
କଣ ହେଲା?
ଆଉ ବୁଢା, ଆଉ ଆର ମାସ ପଇସାଟା ଦେଲନି, ଆଉ 29 ଦିନ ବାକି ଥିଲା।
ଆର ମାସ?
ହଁ। ଦବ ପଇସା ଦଉନ ଆଉ। ଆର ମାସ ପଇସା ଦିଅ।
ବୁଢା, ତୁ ସବୁ ନେଇଯା ପଇସା, ନେ।
ହଁ।
ନେ, ସବୁ ପଇସା ନେଇଯା। ନେ,
ଆଉ ଏଇଟା ଦେଇଦଉନା।
ନେ, ପଇସା ନେଇଯା, ସେଟା ବି ନେଇଯା, ଯା, ଯା, ଯା।
ଭଲ ପିଲାଟା।
ରବେ।
ଆଉ ବୁଢା, ଆସ, କଥା ଥିଲା ଟିକେ ଆଉ। ଏ ଆମ ଭିତରେ କଥାବାର୍ତ୍ତା ଆଉ। ବସ ବସ।
କଣ କହୁଥିଲେ?
ଆଉ ତ 58 ଦିନ ରହିଲା, 2 ମାସ ପୁରିବ। ଆଉ ଘର ଭଡାଟା ଦେଇ ଦେଇଥିଲେ ଟିକେ ଭଲ ହେଇଥାନ୍ତା ନା ଆଉ। ବୁଢା, ଆଉ କଣ ଭାବୁଥିଲେ? ଘର ଭଡା, ହଁ, ଘର ଭଡା।
ନା, ଏଇଟା ସବୁ ନେଇଯା, ନେଇଯା, ଯା।
ଆଉ?
ବର୍ଷ ସାରା ଯା, ବର୍ଷ ସାରା ଦେଇଦିନି ପଇସା, ଯା।
ଭଲ ପିଲା। ନିଜ ଘର, ନିଜ ଘର ତ।
ହଁ ତ, ନିଜ ଘର।
ନିଜ ଘର।
ପଇସା ନେଉଛି ସବୁ ନିଜ ଘର।
ନିଜ ଘର। ଯା ବୁଢା, କୁଲ ଡାଉନ, କୁଲ ଡାଉନ।
ବହୁତ ହେଇଗଲା ଏ ଘରେ ରହିବା। ଆଉ ଏଠି ରହିହବନି କି ମୁଁ ପଇସା ଦେଇପାରିବିନି, ବରଂ ଗଛ ମୂଳେ ରହି ମୁଁ ଏଠି ଯାଉଛି। ରହିହବନି, ବୁଢା ସବୁ ଖାଇଦବ ମତେ।
ଆରେ ବାବା, ରହିଯା ରେ, ରେ ବାବା, ଆରେ ଆରେ ରହିଯା ବାବା, ଆରେ ରହିଯା, ରହିଯା, ଏମିତି କାହିଁ ହଉଛ?
କଣ ହେଲା? ମୁଁ ରହିବିନି ସେ ଘରେ।
ରହ।
ନା।
ଆରେ ରହ।
ରହିଯ। ଆରେ ମଣିଷ ସମାଜ ପାଇଁ ତମେ ଗୋଟେ ଗୋଟେ କଳଙ୍କ। ଛି ଥୁ। ଆରେ କରୋନା ସମୟରେ ଲୋକମାନେ ଘର ଘର ବୁଲି ଘର ଭଡ଼ା ଟିକେ ପାଉନାହାନ୍ତି, ମୁଣ୍ଡ ଗେଞ୍ଜିବା ପାଇଁ ଜାଗା ନାହିଁ, ତମେ ଏମିତି କଲବଲ କରୁଛ ଲୋକଙ୍କୁ। ଛି। ଆରେ ମାସ ନ ପୁରୁଣୁ ପଇସା ମାଗୁଛ। ଆରେ ଟିକେ ତ ମଣିଷ ପଣିଆ ଦେଖାଅ, ଟିକେ ତ ମଣିଷତ୍ୱ ଦେଖାଅ। ଆରେ ଲୋକମାନେ କେତେ କଷ୍ଟରେ ଚଳୁଛନ୍ତି କରୋନା ସମୟରେ, କୋଉଠୁ ଟଙ୍କା ଆଣିବେ, ଖାଇବାକୁ ଗଣ୍ଡେ ନାହିଁ, ତମେ ଏମିତି କଲବଲ କରୁଛ ଘର ଭଡ଼ା ଲୋକ। ଆରେ ସମୟ ଆସିଛି, ମାଛି ନ ହୋଇ ମହୁମାଛି ହୁଅ, ଘାଁରେ ନ ବସି ଫୁଲରେ ବସ, ଲୋକଙ୍କର ମଙ୍ଗଳ କାମନା କର ଏବଂ ତାଙ୍କ ସହ ମିଳିମିଶି ରୁହ ଆଉ କରୋନାକୁ ଦୂରେଇ ଦିଅ।
ଆରେ ବାବା, ମୁଁ ମୋର ଭୁଲ ବୁଝିପାରିଛି ରେ। ଆଜିଠୁ ତୁମ ଘରେ ମାଗଣାରେ ରହିବୁ, ମାଗଣାରେ। ହଁ।
ନା, ସତରେ?
ସତରେ। କେବଳ ଆମ ବାସନ କୁସନ ଟିକେ ମାଜି।
ତ ଚଳିବ। ହଉ ଭାଇ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ହଁ ରେ ବୁଢା, ତୋ ପାଇଁ ମୁଁ ଭୁଲ ବୁଝିପାରିଲି।